Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ +2 ସେକେଣ୍ଡ ଇୟର ଇଣ୍ଟରନାଲ୍ ଏକ୍ଜାମ୍ 2024 ପାଇଁ ତୁମର MIL Odia ସବଜେକ୍ଟର ପ୍ରଥମ ପାଠ ଇତିହାସର MCQ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? ତ ତୁମର ଇଣ୍ଟରନାଲ୍ ପରୀକ୍ଷା ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ରହିଛି। ତ ତାହା ପାଇଁ ଆମେ MIL Odia ସବଜେକ୍ଟର ଯେଉଁ ତୁମର ଗଦ୍ୟ ବିଭାଗର ପ୍ରଥମ ପାଠ ରହିଛି ଇତିହାସ, ତ ତାହାର ଯାହା ବି ରହିଛି MCQ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା ଏବଂ ପରୀକ୍ଷାରେ ମଧ୍ୟ ଦେଖିବ, ତୁମର ଏଥିରୁ ପ୍ରାୟ ପ୍ରଶ୍ନ ଆସିବ। ତ ଆର୍ଟ୍ସ ହେଲା, ସାଇନ୍ସ ହେଲା, କମର୍ସ, ଠିକ୍ ଅଛି, ସବୁ ଷ୍ଟ୍ରିମ୍ ପାଇଁ ଏ ଭିଡ଼ିଓଟି ରହିବ। ତ ଇଣ୍ଟରନାଲ୍ ପରୀକ୍ଷା ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଆମେ ଦେଖିବା। ତ ଦେଖ ପିଲାମାନେ, ରହିଛି ଇତିହାସର MCQ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ବସ୍ତୁନିଷ୍ଠ ଓ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯାହାକି MCQ ପ୍ରଶ୍ନ। ତ ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତୁମ ମଧ୍ୟ ତୁମର ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେବ, ତ ସେଥିରେ ପାଖାପାଖି ପାଞ୍ଚଟି MCQ ପ୍ରଶ୍ନ ରହିବ, ରାଇଟ୍? ତ ଯାହା ବି ପ୍ରଶ୍ନ ଆସିବ, ଦେଖିବ ଏଥିରୁ ହିଁ ପ୍ରଶ୍ନ ଆସିଥିବ। ଠିକ୍ ଅଛି? ତ ତୁମେ ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର। ତ ଦେଖ, ପ୍ରଥମ ଅଧ୍ୟାୟ ରହିଛି ଇତିହାସ। ପ୍ରଥମ ପ୍ରଶ୍ନ ରହିଛି, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅପସନ୍ 1 ରହିଛି ସାମ୍ପ୍ରତିକ, ଅପସନ୍ 2 ରହିଛି ଅତୀତ, ଅପସନ୍ 3 ରହିଛି ଭାବାନ୍ତର, ଅପସନ୍ 4 ରହିଛି କାଳାନ୍ତର। ତ ଏହାର ଉତ୍ତର ଦେଖ ଲେଖାଯାଇଛି ନା ଅତୀତ। ଠିକ୍ ଅଛି, ଅପସନ୍ ବି ଅତୀତ। ନେକ୍ସଟ ଆମେ ଯିବା। ଦେଖ, 2 ନମ୍ବର ରହିଛି, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? 1 ନା 2 ନା 3 ନା ବିଭିନ୍ନ? ଏହାର ଉତ୍ତର ହେଇଯିବ ଅପସନ୍ I 1। Next ଆମେ ଯିବା। ଦେଖ, 3 ନମ୍ବର ରହିଛି, ପ୍ରକୃତରେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ। ଭାବ, ଅର୍ଥ, କାମ, ମୋକ୍ଷ। ଏହାର ଉତ୍ତର ହେଇଯିବ ଅପସନ୍ 2 ଅର୍ଥ। ଠିକ୍ ଅଛି। ନେକ୍ସଟ 4 ନମ୍ବର ରହିଛି, ଦେଖ, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ ନା ପୁରାଣ ନା ବିଜ୍ଞାନ ନା ଦର୍ଶନ? ଏହାର ଉତ୍ତର ହେଇଯିବ ଇତିହାସ। ଠିକ୍ ଅଛି? ତ ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ନେକ୍ସଟ ଆମେ କେଉଁ ସବଜେକ୍ଟର ମଧ୍ୟ ଦେଖିବା, ମୋତେ କମେଣ୍ଟ ବକ୍ସରେ କହିବ, ରାଇଟ୍? ତ ଦେଖ, 5 ନମ୍ବର ପ୍ରଶ୍ନ ରହିଛି, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? କେଉଁ ଆଖ୍ୟା? ଆତ୍ମଜୀବନୀ ନା ଜୀବନ ଚରିତ ନା ଆତ୍ମଲିପି ନା ଜୀବନ ନାୟକ? ଉତ୍ତର ହେଇଯିବ ଜୀବନ ଚରିତ, ରାଇଟ୍? ଜୀବନ ଚରିତ। ନେକ୍ସଟ ଦେଖ, 6 ନମ୍ବର ରହିଛି, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ତ କେଉଁ ଗଳ୍ପ ନା ଗ୍ରାମ୍ୟ ଗଳ୍ପ। ନେକ୍ସଟ ଦେଖ, 7 ନମ୍ବର ରହିଛି, ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଅପସନ୍ ରହିଛି ଭାବନା, କଳ୍ପନା, ସ୍ୱପ୍ନ ଏବଂ ବାସ୍ତବତା। ତ ଏହାର ଉତ୍ତର ହେଇଯିବ ଅପସନ୍ 2 କଳ୍ପନା। 8 ନମ୍ବର ରହିଛି, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଉତ୍ତର ହେଇଯିବ ତତ୍ତ୍ୱ ନିରୂପଣ ପ୍ରୟାସ। ନେକ୍ସଟ ଆମେ ଯିବା 9 ନମ୍ବରକୁ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଏହାର ଉତ୍ତର ହେଇଯିବ ଅପସନ୍ ଏ ପ୍ରଥମ ଶ୍ରେଣୀର ମନୁଷ୍ୟ। ନେକ୍ସଟ ଦେଖ, 10 ନମ୍ବର ରହିଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ନା ଅନନ୍ତ ଅତୀତ, ରାଇଟ୍? ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ। ତାପରେ ଆମେ ଯିବା 11 ନମ୍ବରକୁ। ତ ରହିଛି ଦେଖ, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଉତ୍ତର ହେଇଯିବ ଅପସନ୍ I ନରକଙ୍କାଳ। 12 ନମ୍ବର ରହିଛି ଦେଖ, କେଉଁ ରାଷ୍ଟ୍ରର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଅସହଯୋଗ ଆନ୍ଦୋଳନ ନା ସିପାହୀ ବିଦ୍ରୋହ ନା ଫରାସୀ ରାଷ୍ଟ୍ର ବିପ୍ଳବ ନା ଭୂଦାନ ଆନ୍ଦୋଳନ? ଏହାର ଉତ୍ତର ହେଇଯିବ ଫରାସୀ ରାଷ୍ଟ୍ର ବିପ୍ଳବ। ନେକ୍ସଟ 13 ନମ୍ବର ରହିଛି, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଉତ୍ତର ହେଇଯିବ ଅପସନ୍ I ଧର୍ମ। ତାପରେ ଆମେ ଯିବା 14 ନମ୍ବରକୁ। 14 ନମ୍ବର ରହିଛି, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଏହାର ଉତ୍ତର ହେଇଯିବ ସୁସାଦୃଶ୍ୟ, ରାଇଟ୍? ସୁସାଦୃଶ୍ୟ। 15 ନମ୍ବର ରହିଛି ଦେଖ, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଏହାର ଉତ୍ତର ହେଇଯିବ ଉପଦେଶାତ୍ମକ ଶିକ୍ଷା, ରାଇଟ୍? ଉପଦେଶାତ୍ମକ ଶିକ୍ଷା। 16 ନମ୍ବର ଅଛି, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଉତ୍ତର ହେଇଯିବ ଅହଙ୍କାରୀ। 17 ନମ୍ବର ରହିଛି, କେଉଁମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି? କେଉଁମାନେ ନା ଅପରିମାଣଦର୍ଶୀ ମାନବ। 18 ନମ୍ବର ରହିଛି, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଉତ୍ତର ହେଇଯିବ ଇତିହାସକୁ, ରାଇଟ୍? ଇତିହାସ ହେଉଛି ଦ୍ୱିତୀୟ ଶିକ୍ଷକ। ତ ତୁମ ପାଇଁ ଏଠି ପ୍ରଶ୍ନ, ରାଇଟ୍? ତୁମେ ମୋତେ କମେଣ୍ଟ ବକ୍ସରେ କହିବ ଯେ ପ୍ରଥମ ଶିକ୍ଷକ ବୋଲି କାହାକୁ କୁହାଯାଇଛି, ରାଇଟ୍? କାହାକୁ ପ୍ରାବନ୍ଧିକ ପ୍ରଥମ ଶିକ୍ଷକ ବୋଲି କହିଛନ୍ତି, ରାଇଟ୍? ପ୍ରଥମ ଶିକ୍ଷକ। ନେକ୍ସଟ ଆମେ ଯିବା ତାହେଲେ 19 ନମ୍ବରକୁ। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଉତ୍ତର ହେଇଯିବ ମହାପୁରୁଷମାନଙ୍କୁ। 20 ନମ୍ବର ରହିଛି ଦେଖ, ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ଉତ୍ତର ହେଇଯିବ ପିତା। 21 ନମ୍ବର ରହିଛି, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଉତ୍ତର ହେଇଯିବ ବିଧାତାଙ୍କର। ନେକ୍ସଟ 22 ନମ୍ବର ରହିଛି, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଏହାର ଉତ୍ତର ହେଇଯିବ ଯୋଗ୍ୟ ଲୋକ। ଠିକ୍ ଅଛି। ନେକ୍ସଟ ଦେଖ, 23 ନମ୍ବର ରହିଛି, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ?
ଉତ୍ତର ହେଇଯିବ ବିକୃତ ଅନୁରାଗ ହସ୍ତରୁ। ଠିକ୍ ଅଛି। ତ ଏଇଭଳି ଭାବରେ ପାଖାପାଖି 23ଟି MCQ ପ୍ରଶ୍ନକୁ ଆମେ ଆଲୋଚନା କଲେ, ରାଇଟ୍? ତ ସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଦେଖିବ ପରୀକ୍ଷାରେ ମଧ୍ୟ ତୁମର ଏଥିରୁ ହିଁ ପ୍ରଶ୍ନ ଆସିବ। ନେକ୍ସଟ ଆମେ 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ। ତ ଭିଡ଼ିଓ ଏଣ୍ଡ କରିବା ପିଲାମାନେ। Thank you all.